ପିଇବା ପାଣି ନେଲା ଦୁଇ ଜୀବନ। ଜଳ ହିଁ ଜୀବନ, ଏହି କଥାକୁ ମର୍ମେ ମର୍ମେ ବୁଝିଛନ୍ତି ସମଗ୍ର ମାନବ ସମାଜ। କିନ୍ତୁ କେତେବେଳେ ଏ ପାଣି ଜୀବନ ରକ୍ଷା କରୁଛି ତ ଆଉ କେତେବେଳେ ପାଲଟୁଛି ବିନାଶକାରୀ। ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିମରାଜପୁର ବ୍ଲକ ଅନ୍ତର୍ଗତ କାମିରା ଗ୍ରାମରେ। ଗ୍ରାମର କହିବା ଅନୁସାରେ, ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସ୍ଥାନୀୟ ସୁରୁବାଲି ନଦୀ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଦ୍ୱାରା ଟାଙ୍କି ନିର୍ମାଣ କରାଯାଇଛି ସତ, ହେଲେ ଉକ୍ତ ଟାଙ୍କିର ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ଟାଙ୍କି ଭିତରକୁ ପାଣି ପ୍ରବେଶ କରୁଥିବା ପାଇପ୍ ଫାଟି କଣା ସୃଷ୍ଟି ହୋଇଛି, ଯାହାଫଳରେ ଟାଙ୍କି ଭିତରକୁ ଫିଲ୍ଟର ପାଣି ନ ଆସି ସିଧାସଳଖ ବନ୍ୟା ପାଣି ପ୍ରବେଶ କରୁଛି।
ସେ ତ ତାର ଖଣ୍ଡେ ଅଂଶ ଭାଙ୍ଗି ଯାଇଛି, ସେଠୁ ପାଣି ମିଶି ଯାଉଛି। ସେ ପାଣି ମିଶି ଯୋଗୁଁ ଆମେ ଏଠି ଲୋକମାନେ କେବେଠୁ ହେଲାଣି, ସେ ଆମ ପାଖରେ ଖବର ପହଞ୍ଚୁନି। ଯେତେଟା ଆସୁଛନ୍ତି ଅଳ୍ପ ଅଳ୍ପ ଖବର ଆସୁଛି, ସେ ନିଜେ ନିଜେ ମେଡ଼ିସିନ ଖାଇ ଦେଉଛନ୍ତି। ଆମେ ଏବେ 3-4 ଜଣ ଜାଣୁଛୁ, କିନ୍ତୁ ଆଗରୁ ହେଲାଣି। ORS ମାଗିକି ନିଅନ୍ତି ସେ। ଆମେ ଯେତିକି ଆମ ପାଖରେ ଅଛି, ଏମିତି ଏତେ ସିରିୟସ୍ କେସ୍ ନାହିଁ। ଝାଡ଼ା ବର୍ଷା ଦିନ ଝାଡ଼ା ବାନ୍ତି ହେବ ତ ସେଇଟା ଆମ ପାଖରେ ବେଶୀ ନାହିଁ, ଅଳ୍ପ ଅଳ୍ପ କେସ୍। ତ ହେଉଛି ଆମେ ଭାବିଲୁ ସେତିକିରେ ସମ୍ଭାଳି ହେଉଥିଲା। ନାଇଁ, ସେ ଭାଙ୍ଗିକି ଅଛି, ତା ପାଣି ମିଶୁଛି। ଖଣ୍ଡେ ଭାଙ୍ଗିକି ଅଛି, ତା ପାଣି ମିଶି ଯାଉଛି ତା ଭିତରେ। ସେ ଆମେ ଯେଉଁଟା ଭିତରୁ ଆସିବା କଥା, ସେ ବାହାର ବନ୍ୟା ପାଣି ମିଶି ଯାଉଛି, ଏବେ ବି ମିଶୁଛି ପାଣି।
ସେ ପାଣି ଭିତରକି ଢୁକି, ମଇଳା ପାଣି ଭିତରକି ଢୁକିକି ଯେନ୍ ଆମେ ବ୍ୟବହାର କରୁଛନ୍ ସମସ୍ତେ ପିଇବା ପାଣି ହିସାବରେ, ସେ ଯୋଗୁଁ ହେଇଛେ ବୋଲି ଆମେ ପୁରାପୁରି ଭାବରେ ଅନୁମାନ କରୁଛୁ। ସାର୍, ଆଗରୁ ତ କିଛି ପଦକ୍ଷେପ ନେଇନାହିଁ, କିନ୍ତୁ ଆଜି ସବୁ ଷ୍ଟାଫ୍ ଆସିଲା ପରେ ମନା କରାଯାଇଛି, ସାର୍, ପାଣି ବ୍ୟବହାର କରନ୍ତୁ ନାହିଁ, ଟ୍ୟୁବୱେଲ୍ ପାଣି ବ୍ୟବହାର କରନ୍ତୁ ଏବଂ ଫୁଟାଇକି ସମସ୍ତେ ପିଅନ୍ତୁ ବୋଲି।
ଫଳରେ ଏହି ପାଣି ପିଇବା ଦ୍ୱାରା ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଗ୍ରାମର ଜଣେ ମହିଳା ଏବଂ ଜଣେ ପୁରୁଷ ମୃତ୍ୟୁବରଣ କରିଥିବା ବେଳେ ଆଉ 4 ଜଣ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥା ଜଣାପଡ଼ିଛି।
ଏହା ସତ ଘଟଣା। ପାଣି ଦୂଷିତ ହୋଇକରି ଜଣେ ଆଗରୁ ମରିଥିଲା, କାଲି ଜଣେ ମରିଯାଇଛି ଝାଡ଼ା ବାନ୍ତିରେ ଫୁଲ୍। ମେଡ଼ିକାଲରେ ହେଲା 2-3 ଜଣ ପଡ଼ିଛନ୍। ଆଜି ଜଣକୁ ସକାଳୁ, କାଲି ସନ୍ଧ୍ୟାରେ ନେଇଥିଲେ, ଆଜି ତାହାକୁ ଆନିଛନ୍, ସନ୍ଧ୍ୟାରେ ପୁଣି ଜଣକୁ ନେଇଛନ୍।
ପାଣି ଦୂଷିତ ଲାଗି ପାଣି ଟାଙ୍କି ଖରାପ ଥିବାରୁ, ମରାମତି ନାଇଁ କରବାରୁ, ପାଣି ପିଇବାରୁ ସେମାନେ ବ୍ୟବହାର କରି ତାଙ୍କର ଦେହ ଅସୁବିଧା ହୋଇକରି କାଲି ଜଣେ ସିରିୟସ୍ ମରିଛି। ଆଜି ତାଙ୍କର ପାଖର ତାଙ୍କର 2 ନମ୍ବର ଭାଇ, ତାଙ୍କ ସ୍ତ୍ରୀ ଏନ୍ତା ପଡ଼ିଛନ୍, ସେ ଆମ୍ବୁଲାନ୍ସରେ ନେଇଛନ୍।
ଖବର ପାଇବା ପରେ ଉପଖଣ୍ଡ ଚିକିତ୍ସାଳୟର ଭ୍ରାମ୍ୟମାଣ ଚିକିତ୍ସା ଟିମ୍ ଗ୍ରାମରେ ପହଞ୍ଚିଥିଲେ ଆଉ ଗ୍ରାମ ମଣ୍ଡପରେ ବସି ଜନସାଧାରଣଙ୍କୁ ସଚେତନ କରାଇବା ଦେଖିବାକୁ ମିଳିଛି। ସୋନପୁରରୁ ରାଜେଶ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।